ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୀତାଞ୍ଜଳି। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ ଗୀତାକୁ ପୁଣି ଥରେ ସ୍ୱାଗତ। ଆଜି ହେଉଛି ରବିବାର, ତ ଆମେ ଆଜି ଡିସାଇଡ଼୍ କରିଛୁ ଯେ ଟିକେ ବାହାରକୁ ବୁଲିଯିବୁ, କାରଣ ମିଷ୍ଟରଙ୍କର ଆଜି ଛୁଟି ଅଛି। ବାହାରକୁ କହିଲେ ଭୁବନେଶ୍ୱରରେ ମୋର ଜଣେ ନାନୀ ରହୁଛି, ତାଙ୍କ ଘରକୁ ବାହାରିଛୁ। ତ ଯିବା ବାଟରେ ମୁଁ ଶୁଣିଛି ଏମିତି ଗୋଟେ ନନଭେଜ୍ ୱାର୍ଲଡ଼ ବୋଲି ଗୋଟେ ଅଛି। ତ ଯିବା ବାଟରେ ଆମେ ଟିକେ ସେଠି ପଶିକି ଯିବା। ମୁଁ ଦେଖିବା ସହିତ ଆପଣମାନଙ୍କୁ ମଧ୍ୟ ସେଠିକି ନେଇଯିବି। ଆଉ ତାପରେ ପୁଣି ନାନୀ ଘରକୁ ଯାଇ ପୁଣି କଥାବାର୍ତ୍ତା ହେବା। ଆଉ ଏଇଟା ହେଉଛି କାଠଯୋଡ଼ି ନଦୀ, ତା ଉପରେ ଦେଇ ଆମେ ଯାଉଛୁ। ଏ ବ୍ରିଜଟି ରିସେଣ୍ଟଲି କୁହାଯିବନି, ପ୍ରାୟ 2-3 ବର୍ଷ, ମୋର ଆଇଡ଼ିଆ ନାହିଁ, ତଥାପି ମୁଁ ଭାବୁଛି 2-3 ବର୍ଷ ହେବ ଏହାକୁ ଇନାଗୁରେସନ୍ ହେଇଛି ଏଇଟା। ତ ଯେତେବେଳେ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ, ଅସୁବିଧା କହିଲେ ତାଙ୍କୁ ବହୁତ ବାଟ ବୁଲିକି ଯିବାକୁ ଭୁବନେଶ୍ୱର ପଡ଼ୁଥିଲା, କିନ୍ତୁ ବର୍ତ୍ତମାନ ଏଇ ବ୍ରିଜଟା ହେଇଗଲା ପରେ ଡିଷ୍ଟାନ୍ସଟା ଟିକେ କମିଯାଇଛି। ତ ଆପଣମାନେ ଦେଖିପାରୁଥିବେ, ଏଇପଟରେ ଟିକେ ପାଣି ରହିଛି। ଆମେ ପାଖାପାଖି ବ୍ରିଜ୍ କ୍ରସ୍ କରିବାକୁ ବସିଲୁଣି। ବର୍ତ୍ତମାନ ଆମେ ନନ୍ଦନକାନନ ରୋଡ଼ ଦେଇକି ଯାଉଛୁ। ଏଠୁ ଆଉ 6 କିଲୋମିଟର ରହିଲା ନନ୍ଦନକାନନ। ଆମେ ନନ୍ଦନକାନନ ପାଖରେ ପହଞ୍ଚିଗଲୁଣି। ଏବେ ଯାଉଛୁ ପଟିଆ। ପହଞ୍ଚିଗଲୁଣି। ଆଚ୍ଛା ମନୋଜ ବାବୁ, ଆପଣଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ ଗୀତାକୁ ବହୁତ ବହୁତ ସ୍ୱାଗତ କରୁଛି। ଆପଣଙ୍କର ଲାଇଫ୍ ଷ୍ଟୋରି ବିଷୟରେ କୁହନ୍ତୁ।
ମୋ ବାପା, ମୁଁ ଚତୁର୍ଥ କ୍ଲାସ୍ ପାଠ ପଢ଼ିଲା ବାପା ଚାଲିଗଲେ, ଆଉ ତ କିଛି କରିପାରିଲିନି। ଡମଣାଘାଟରେ ଆସି ପରିବା ବେପାର କରୁଥିଲି। ପରିବା ବେପାର ମୋର ସେତିକି ମୋ ପେଟକୁ ଇଏ ହେଲାନି, ଯାହାଦ୍ୱାରା ମୁଁ ଯାଇ ଜଣେ କୁକୁଡ଼ା ଦୋକାନରେ 30 ଟଙ୍କା ମଜୁରୀରେ କାମ କରୁଥିଲି। ତାପରେ ଭଗବାନଙ୍କର ଆଶୀର୍ବାଦ, ମୋ ଲକ୍ଷ୍ୟସ୍ଥଳ ମୁଁ ଯାହା ଚାହିଁଛି ଆସିକି ଧୀରେ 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 ପହଞ୍ଚି ପାରିଛି।
ମାନେ ଏତେ ବଡ଼ ଗୋଟେ ଯେଉଁ ନନଭେଜ୍ ୱାର୍ଲଡ଼ ଭଳିଆ ଗୋଟେ, ଏଇଟା ତ ଗୋଟେ ଏବେ ପର୍ଯ୍ୟଟନ ସ୍ଥଳୀ ହେଇଗଲାଣି। ଲୋକମାନେ ଯେମିତି ଆସୁଛନ୍ତି ଏଠିକି, ମୁଁ ଯେତିକି ଯାହା ଦେଖିଲି, ମୋତେ ଲାଗିଲା ଯେମିତି ଯେ ଲୋକମାନେ କିଣିବାକୁ ଯେତିକି ଆସୁଛନ୍ତି, ବୁଲିବାକୁ ମଧ୍ୟ ସେତିକି ଆସୁଛନ୍ତି। ତ ଏଥିରୁ ବି ଆପଣ ଯେଉଁ ଏମ୍ ନେଇକି, ତଥାପି ଆପଣଙ୍କର ଏମ୍ଟା କ'ଣ ଅଛି? ଏଇ ଯେଉଁ ୱାର୍ଲଡ଼ଟା ଆପଣ ଯେଉଁ ପ୍ରତିଷ୍ଠା କଲେ, ସେଥିପାଇଁ କ'ଣ ଏମ୍ଟା କ'ଣ ଅଛି?
ଏମ୍ ହେଉଛି ଯେ ଗୋଟେ ଲୋକ ସକାଳୁ, ବର୍ତ୍ତମାନ ଏବେ ଯେଉଁ କରୋନା 6 ମାସ ହେଇଗଲା, ଯେଉଁ ହେଲା, ଲୋକ ସକାଳୁ ଗାଡ଼ି ମଟର ପୋଲିସ ଜଗିଲେ ମାନେ କିନ୍ତୁ ଖାଇବେ ଲୋକ, କିନ୍ତୁ ରୋଡ଼ ଉପରୁ ଗାଡ଼ି ଛଡ଼ା ହେଲାନି, ଯାହାଦ୍ୱାରା ଲୋକ ବର୍ତ୍ତମାନ ଯଦି ସେ ସକାଳୁ ବାହାରୁଛି ମାନେ ସେ କ୍ଷୀରଟେ କିଣିବ କି କୁକୁଡ଼ାଟେ କିଣିବ କି ମାଛ କିଣିବ କି ମଟନ୍ କିଣିବ କି ଗ୍ରୋସରୀ କିଣିବ କି ପରିବା କିଣିବ, ଯାହା ଏସବୁ ଜିନିଷ ତ ଦୈନନ୍ଦିନ ଦରକାର। କିନ୍ତୁ ସେ 50 ଜାଗା ଗଲା, 50 ଜାଗା 50 ଟ୍ରାଫିକ୍ ରଖୁଛନ୍ତି। କି ଗୋଟେ ଲୋକ ସମୟ ସକାଳୁ ଯଦି ବାହାରୁଛି, ତାର 2-3 ଘଣ୍ଟା ସମୟ ପଳେଇ ଯାଉଛି କେବଳ ଏଇ କାମରେ। ସିଏ ଆଉ ଏ କାମ ଗୋଟିଏ ମାନେ ସଲ୍ୟୁସନ୍ ଗୋଟିଏ ନନଭେଜ୍ ୱାର୍ଲଡ଼କୁ ଆସିବ, ସିଏ ତାର ଭେଜ୍ ହଉ ନନଭେଜ୍ ହଉ, ସବୁ ଜିନିଷ ଗୋଟିଏ ଜାଗାରେ ସେ ପାଇପାରିବ।
ତାମାନେ ଆପଣଙ୍କର ଏଇଟା ନନଭେଜ୍ ୱାର୍ଲଡ଼ କୁହାଯାଇଛି, କିନ୍ତୁ ସେଥିରେ ସବୁ ପ୍ରକାର ଜିନିଷ
ଆପଣଙ୍କର ଗ୍ରୋସରୀ ଟୁ ଫ୍ରୁଟ୍ସ ଧରିକି, ଭେଜିଟେବୁଲ୍ ଧରିକି, କୁକୁଡ଼ା ଏମିତି କହିଲେ କୁକୁଡ଼ାର 20 ପ୍ରକାର କୁକୁଡ଼ା ମାନେ ଦେଶୀର ଅଛି, ଆପଣଙ୍କର ଅଣ୍ଡା 15 ପ୍ରକାର ଅଛି, ଜିଅନ୍ତା ମାଛ କହିଲେ ବି ଆପଣଙ୍କର 20-25 ପ୍ରକାର ଜିଅନ୍ତା ମାଛ, ତା ସାଙ୍ଗରେ ସି ଫୁଡ଼୍ 500 ପ୍ରକାରର। ତାପରେ ଆପଣ ଲାଇଭ୍ କ୍ଷୀର ଲୋକଙ୍କୁ ଦୁହାଁ ହେଇକି ଏଠି ଦିଆଯାଉଛି।
ମାନେ ସେ ପ୍ରୋଜେକ୍ଟ ବି ଆପଣ ଷ୍ଟାର୍ଟ ହେଇଗଲାଣି?
ଆଜ୍ଞା। ତାପରେ ଆପଣଙ୍କର ହେଉଛି ସେଲୁନ୍, ଗୋଟେ ଜେଣ୍ଟସ୍ ପାର୍ଲର ରଖାହେଇଛି, ଟି ଷ୍ଟଲ୍ ଗୋଟେ।
ସ୍ପା ଫା ସବୁ ବି କରିଛନ୍ତି?
ଆଜ୍ଞା। ଆଉ ଗୋଟେ ହେଉଛି ଆପଣଙ୍କ ଟି ଷ୍ଟଲ୍ ବି ରଖାହେଇଛି, ଫାଷ୍ଟ ଫୁଡ଼୍ ଗୋଟେ ରଖାହେଇଛି, ଜୁସ୍ ସେଣ୍ଟର ଗୋଟେ ରଖାହେଇଛି, ଆଉ ଆକ୍ୱାରିୟମ୍ ଜୋନ୍ ଯେଉଁଟା ଆପଣଙ୍କର ଡକ୍ସ ହଉ, ରାବିଟ୍ସ ହଉ, ଏସବୁ ଜିନିଷ ଆପଣ କିଣିକି ନେଇପାରିବେ ଏସବୁ ଜିନିଷ। ତାପରେ ଆପଣଙ୍କର ଗୋଟେ ଇଭେଣ୍ଟ ମ୍ୟାନେଜମେଣ୍ଟ ବି କରାହେଇଛି, ଯେଉଁଠିକି ଆପଣ 50 ଜାଗା ବାହାଘର ମଣ୍ଡପ ପାଇଁ 50ଟା ମଣ୍ଡପ ଖୋଜିବାକୁ ପଡ଼ିବନି, ଗୋଟେ ଜାଗାରେ ଆପଣ ପାଇବେ। କ୍ୟାଟରିଂ ହଉ, ରୁମ୍ ହଉ, ମାନେ ରେଷ୍ଟୁରାଣ୍ଟ ହଉ, ଯେପରି ଜିନିଷ ସବୁ ଜିନିଷ ସଲ୍ୟୁସନ୍ ଏଠି କରାହେଇଯାଉଛି।
ମାନେ ମୋତେ ଆପଣଙ୍କର ଯେଉଁ ଷ୍ଟୋରି ଶୁଣିକି ଲାଗୁଛି, ଆପଣମାନେ ଆମର ଯେଉଁ ଏଇ ବର୍ତ୍ତମାନର ସିଚୁଏସନରେ ଲୋକମାନେ ଯେଉଁ ଘରେ ହାତ ବାନ୍ଧିକି ବସିଛନ୍ତି, ସେମାନଙ୍କ ପାଇଁ ଆପଣ ଗୋଟେ ଇନ୍ସପିରେସନ୍। ମାନେ ମୋତେ
ନାଇଁ, ଜୀବନରେ ତ ସମସ୍ତେ ସବୁ ଜିନିଷ ପାଇଁ ଏକ୍ସପିରିଏନ୍ସ, କାହିଁକି ନା ବର୍ତ୍ତମାନ ଯେଉଁ ସିଚୁଏସନ୍ ଚାଲିଛି, ସମସ୍ତେ ଅସୁବିଧା ଭିତରେ ଅଛନ୍ତି। ଫିର୍ ବି ଅସୁବିଧା ଭିତରେ ଥିଲା ଭିତରେ ବଡ଼ କଥା ନୁହେଁ, ବଡ଼ କଥା ହେଉଛି ଆମ ଲକ୍ଷ୍ୟ। ଆମେ ଯଦି ଆମ ଲକ୍ଷ୍ୟ ପାଖକୁ ଏଇ ଲକଡାଉନ୍ ସଟଡାଉନ୍ ହଉ ବି, ଆମେ ତା ଭିତରେ ମୁଁ କୌଣସି ଦିନ ଗୋଟେ ଦିନ ଏମିତି ଘରେ ବସି ନାହିଁ, ଶୋଇ ନାହିଁ, ଯେଉଁଟାକି ମୋ ନିଜର କାମ ମୁଁ କେବେ ବନ୍ଦ କରିନି।
ଯାହାଫଳରେ ବର୍ତ୍ତମାନ ଏବେ ମୁଁ ଏଇ ପ୍ରୋଜେକ୍ଟରେ ମୁଁ 100ଟି ଲୋକ ରଖିବା ପାଇଁ ଯୋଜନା କରୁଛି। ବର୍ତ୍ତମାନ ମୋର 60ରୁ 70 ଜଣ ଲୋକ ରହିସାରିଲେଣି, ଆଉ 30 ଜଣ 40 ଜଣ ଏମ୍ପ୍ଲୟି ଦରକାର ବି ହେଉଛି।
ଆଚ୍ଛା, ମୁଁ ଗୋଟେ କଥା ପଚାରିବି। ଆପଣ ଯୋଉ ପୁରା ଏଇ ଯୋଉ ଏରିଆଟାରେ କରିଛନ୍ତି, ତଥାପି ପାଖାପାଖି କେତେ?
1.5 ଏକରରୁ 2 ଏକର ହେବ।
1.5 ଏକର 2 ଏକର। ପୁରା ଆପଣ ପୁରା ଓନର ନା ଆପଣଙ୍କର କିଏ ସବୁ ଆସିକି ବି ସେଠି କରୁଛନ୍ତି, ମାନେ ଷ୍ଟଲ୍ କରୁଛନ୍ତି?
ନାଇଁ, ମୁଁ ନିଜେ।
ପୁରା ଏଣ୍ଟରଟା ଆପଣ। ଯାହା ହଉ, ଆପଣଙ୍କ ସହିତ କଥା ହେଇକି ବହୁତ ଖୁସି ଲାଗିଲା।
ଆପଣଙ୍କର ଗୋଟେ ସବୁଠୁ ୟୁନିକ୍ ଜିନିଷ ଗୋଟେ ରଖାହେଇଛି ଯେ live kitchen, live restaurant.
କୁହନ୍ତୁ।
Live kitchen, live restaurant ମାନେ ଆପଣ ମୋ ସପ୍ରେ ଯେତେ ଜିନିଷ କିଣୁଛନ୍ତି, ଆପଣ ଏଠି ନିଜେ ରୋଷେଇ କରି ଖାଇପାରିବେ କି ମୋତେ କହିଲେ ବି ମୁଁ ମୋ କୁକ୍ ଆପଣଙ୍କୁ ରୋଷେଇ କରିକି ଦେଇପାରିବ।
ଦେଇପାରିବେ, ଆଚ୍ଛା।
ଯେଉଁଟାକି ଯେଉଁ ବାହାରେ ଗଲେ ସବୁ କହୁଥିଲେ, ଆମେ ଚାଇନାରେ ଦେଖିଥିଲୁ, ଥାଇଲାଣ୍ଡରେ ଦେଖିଥିଲୁ। ଆଉ ଚାଇନା, ଆମ ଓଡ଼ିଶା ଲୋକ ଯାଇ ଚାଇନାରେ କହିବେ କି ଥାଇଲାଣ୍ଡରେ କହିବେ ନା, ଆମ ଓଡ଼ିଶାରେ ଏମିତି ଅଛି।
ନାଇଁ, ମୁଁ ତ ଯେତେବେଳେ ଫାଷ୍ଟ ପଶିଲି, ମୋତେ ଲାଗିଲା ଯେମିତି ଉହାନ ଆମେ ଯାଉଛୁ, କିନ୍ତୁ ପୁଣି ଭାବିଲି, ଆରେ ଆମ ଓଡ଼ିଶା ତ ନା, ତେଣୁ ଉହାନ ବୋଲି ଚିନ୍ତା କରିବାର କିଛି ନାହିଁ। ଏଠି ନନଭେଜ୍ ୱାର୍ଲଡ ରହିଛି ସତ, କିନ୍ତୁ ମାନେ ଏଣ୍ଟ୍ରି ଟୁ ମୁଁ ଯେତିକି ପର୍ଯ୍ୟନ୍ତ ଆପଣଙ୍କର ମୁଁ ଗଲି, କୌଣସି ଗନ୍ଧ ନାହିଁ, ମାନେ ନିଟ୍ ଆଣ୍ଡ କ୍ଲିନ୍ ରହିଛି ଆଉ ଭଲ ଲାଗିଛି।
ନାଇଁ, ଆପଣ ସବୁଠୁ ବଡ଼ ଜିନିଷ ହେଉଛି
ତଥାପି ଆଉ ଟିକେ ଆମେ ଦେଖିଦେଇକି ପୁଣି ଯିବୁ। ଆଉ
ଆର ସବୁଠୁ ବଡ଼ ବିଶେଷତ୍ୱ ହେଉଛି ଯେ ଏଠାରେ ଗ୍ୟାସ୍ ଯେଉଁ ଆପଣ ଯେମିତି ଗୋଟେ ମାର୍କେଟ ଗଲେ ଯେଉଁ ଗନ୍ଧ, ଯେମିତି ଯେଉଁ ଚିକେନ୍ ମାନେ ଗନ୍ଧ, ମଟନ୍ ହଉ, ଯେଉଁଠି ମାଛି, ଏସବୁ ଜିନିଷ ଏଠି ପୁରା ହାଇଜେନିକ୍ କରି କରାହେଇଛି। ଆଉ ସବୁଠୁ ବଡ଼ ଲାଇଭ୍, ଆପଣ ଦେଖିବେ, ଯେଉଁଟା ଚୁଜ୍ କରିବେ ସେଇଟା ହିଁ ନେବେ।
ଯାଅ, ଆଉ ମାନେ ରେଟ୍ ବି
ରେଟ୍ ବି ଆପଣ ଦେଖିଲେ ଜାଣିପାରିବେ, ସବୁ ଜିନିଷର ରେଟ୍ ମାର୍କେଟ ଯାହା ତାଠାରୁ ବରଂ କମ୍ ଅଛି, ତାଠୁ ଅଧିକା ନାହିଁ।
ଠିକ୍ ଅଛି।
କିନ୍ତୁ ଏକ ନମ୍ବର ଜିନିଷ ସବୁ ଦିଆହେଉଛି।
ଆଜ୍ଞା, ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। ଆପଣ ପ୍ରକୃତରେ ଏଇ ଯୁବପିଢ଼ିଙ୍କ ପାଇଁ ଗୋଟେ ଇନ୍ସପିରେସନ୍। ଆଉ ମାନେ ମୋତେ ପର୍ସନାଲି ଆପଣଙ୍କର ଯେଉଁ ମାନେ ଲାଇଫ୍ ଷ୍ଟୋରି ଶୁଣିକିରି ବହୁତ ହି ମାନେ ଭିତରୁ ଗୋଟେ ଲାଗିଲା ଯେ ନାଇଁ, ଲୋକମାନେ ଆପଣଙ୍କ କଥା ଜାଣିଲେ ନିଜକୁ ମଧ୍ୟ ଆପଣଙ୍କ ପରିକି ଗଢ଼ି ତୋଳିବା ପାଇଁ ଚେଷ୍ଟା କରିବେ। ତାହେଲେ ଆପଣଙ୍କୁ ଆଜି ବହୁତ ଧନ୍ୟବାଦ, ଆପଣ ଆମକୁ କୋଅପରେଟ୍ କରିଥିବାରୁ। ଏଣ୍ଟ୍ରାନ୍ସର ରାଇଟ୍ ସାଇଡ଼୍ରେ ରହିଛି ଆମର ଏଗ୍ ସେଣ୍ଟର ତାଙ୍କର ରଖିଛନ୍ତି, ଯେଉଁଠି ଭେରାଇଟିଜ୍ ଅଫ୍ ଏଗ୍ ରହିଛି। ଏଠି ଲେଫ୍ଟରେ ରହିଛି ଟି ବାର୍, ଯେଉଁଠି ଚା ଫା ସବୁ ମିଳୁଛି। ଦେଖନ୍ତୁ କେତେ ଭେରାଇଟିର ରହିଛି ଅଣ୍ଡା ସବୁ। ପାଖାପାଖି 15-20 ପ୍ରକାର ଅଣ୍ଡା ରହିଛି। କିଛି କିଛି ବୋଧେ ବିକ୍ରି ହେଇଯାଇଛି, ତାର ଷ୍ଟକ୍ ନାହିଁ। ତଥାପି ଆମେ ଦେଖିପାରିବା କେତେ ପ୍ରକାରର ଅଣ୍ଡା। ଏଠି ଗୁଣ୍ଡୁରି ଚଢ଼େଇର ଅଣ୍ଡା ରହିଛି। ଅର୍ଗାନିକ୍ ଏଗ୍ ଲେଖା ହେଇଛି, ଏଇଟା କ'ଣ?
ଅର୍ଗାନିକଟା ଆମ ନିଜ ଫାର୍ମରୁ ଆସୁଛି, ଯେଉଁଟା ଆମର ଦାନାଖିଆ କୁକୁଡ଼ାଙ୍କର। ଦେଶୀଟା ହେଲା ପିଓର ଗାଁ ବୁଲା କୁକୁଡ଼ାଙ୍କର।
ଆଚ୍ଛା, ହଉ, ଠିକ୍ ଅଛି। ଏଇଟା ହେଲା କଡ଼କନାଥ କୁକୁଡ଼ା, ଯାହାର କେଜି 600 ଟଙ୍କା। ଚାଲନ୍ତୁ ଭିତରକୁ ଦେଖିବା। ହଁ, ଦେଖିପାରୁଥିବେ ପୁରା କଳା କୁକୁଡ଼ା। ପ୍ରୋଟିନ୍ ୟା ଦେହରେ ଥାଏ, protein, vitamin C, vitamin D ଏସବୁ ରହିଛି। ଆହୁରି ବହୁତ ଜିନିଷ ଅଛି ଯେଉଁଟାକୁ ମୁଁ ଏତେ ଭଲ ଭାବରେ କହିପାରିବିନି। ତଥାପି ମୋ ମାନେ ନଲେଜରେ ଯାହା ଅଛି, ମାନେ ବର୍ତ୍ତମାନର କରୋନା ପାଇଁ ଏସବୁ ଜିନିଷ ଆମ ପାଇଁ ବହୁତ ଜରୁରୀ। ଏଠି କୋରାପୁଟ ଗଞ୍ଜା ରହିଛି, ଦେଖିପାରୁଥିବେ। ଦେଶୀ କୁକୁଡ଼ା, ଯାହାର ଦାମ 400 ଟଙ୍କା। କକରେଲ କୁକୁଡ଼ା, ଯାହାର ଦାମ 380 ଟଙ୍କା। କେମିତି ମୋଟା ମୋଟା ହେଇଛନ୍ତି, ଧଳା ଧଳା କୁକୁଡ଼ା। ଏଠି କେଉଁଝର ଦେଶୀ କୁକୁଡ଼ା ରହିଛନ୍ତି। ମୋତେ ଏଗୁଡ଼ାକୁ ଦେଖିଲା ବେଳେ ମୋ ବାପା ଘର କଥା ମନେ ପଡ଼ିଯାଉଛି। ଗାଁ ବୁଲା ଦେଶୀ କୁକୁଡ଼ା ଅଳ୍ପ ଅଛନ୍ତି। ଏଇଟା ଗୁଣ୍ଡୁରି ଚଢ଼େଇ, ଯାହାର ଗୋଟେ ପିସ୍ ହେଲା ଗୋଟେ କୁକୁଡ଼ା ଛୋଟ, ସରି, ଯାହାର ଗୋଟେ ପିସ୍ 80 ଟଙ୍କା। ଛୋଟ ଛୋଟ ପକ୍ଷୀ ଗୁଡ଼ିକ। ଏଇଟା ହେଲା ଅର୍ଗାନିକ୍ କୁକୁଡ଼ା। ଦେଖିପାରୁଥିବେ, ଏମାନେ ସବୁ ଦାନା ଖାଇକି ବଞ୍ଚନ୍ତି, ବଢ଼ନ୍ତି।
ବନରାଜ କୁକୁଡ଼ା, ଯାହାର କେଜି 220 ଟଙ୍କା। ଇଏ ବି ଦେଶୀ କୁକୁଡ଼ା ଭଳିଆ ଦେଖାଯାଉଛନ୍ତି। ମୟୂରଭଞ୍ଜ ଗଞ୍ଜା ଦେଖନ୍ତୁ କେତେ ବଡ଼ ବଡ଼ ହେଇଛନ୍ତି। ଏଠି ବତକ ଅଛନ୍ତି, ଯାହାର କେଜି ନୁହଁ ବୋଧେ ପିସ୍ ହେଉଛି 500 ଟଙ୍କା। ଚାଇନା ହେନ୍ ରହିଛନ୍ତି, ମାତ୍ର ଦୁଇଟି ଅଛନ୍ତି। ଏଠି ରେଟ୍ ଲେଖା ହେଇନି, କାହିଁକିନା ଏଗୁଡ଼ା ବୋଧେ ସାମ୍ପୁଲ ପାଇଁ ରଖିଛନ୍ତି। ବ୍ଲାକ୍ ରକ୍ କୁକୁଡ଼ା ବା ହନସିଲ୍ ହେନ୍ ଦେଖିପାରୁଥିବେ, ଏଗୁଡ଼ା ମଧ୍ୟ ପୁରା କଳା କଳା ହେଇଛନ୍ତି, କଡ଼କନାଥ କୁକୁଡ଼ା ପରିକା। ଏଇଟା ଟର୍କି। ଏଇଟା ତାଙ୍କର ଆକ୍ୱେରିୟମ୍ ରହିଛି, ଯେଉଁଠି ଭେରାଇଟିଜ୍ ଅଫ୍ ମାଛ ରହିଛନ୍ତି। ଲୋକମାନେ ଏଠୁ ନେଇ ମଧ୍ୟ ତାଙ୍କ ଘରେ ରଖିପାରିବେ ଆକ୍ୱେରିୟମରେ। ବିଭିନ୍ନ ପ୍ରକାର ପକ୍ଷୀ ରହିଛନ୍ତି, ମାଛମାନଙ୍କ ପାଇଁ ଖାଦ୍ୟ ରହିଛି, ତାଙ୍କର ଔଷଧ ସବୁ ରହିଛି। ଚାଲନ୍ତୁ ଏବେ ଯିବା ତାଙ୍କର ଗ୍ରୋସରୀ ଷ୍ଟୋରକୁ, ସେଠି ଦେଖିବା କ'ଣ କ'ଣ ସବୁ ଅଛି। ଏ ପୁରା ମଲ୍ ପରିକା ରହିଛି, ସବୁ ସଜା ହେଇକି ରଖାଯାଇଛି। ବାସନ ମଜା ଜାଲିଠୁ ଆରମ୍ଭ କରିକି ସବୁ ଜିନିଷ ଅଛି। ଏଠି ଦେଖିପାରୁଥିବେ ଗ୍ରୋସରୀର ସବୁ ସାମାନ ଏଠି ଆଭେଲେବୁଲ୍। ଏଠି କେତେ ପ୍ରକାର ଚାଉଳ ରହିଛି। ତାଙ୍କର ଏମ୍ପ୍ଲୟିଜ୍ ମାନେ ରହିଛନ୍ତି, ଜିନିଷପତ୍ର ସବୁ ଦେଉଛନ୍ତି। ଏଠି ଭେଜିଟେବୁଲ୍ସ ରହିଛି। ଏଠି ଭେରାଇଟି ଅଫ୍ ରହିଛି। ଇଏ ଗୁଡ଼ାକ କ'ଣ ଆମର ଚାଉଳ ରହିଛି। ଏଇଟା ତାଙ୍କର ମନୋଜ ବାବୁଙ୍କର ଅଫିସ୍ ରହିଛି। ତ ଏଠି ସେ ବସିକି କାମ କରନ୍ତି। ତାପରେ ତାଙ୍କର ସବୁ ଯେଉଁ ଏବେ କହୁଥିଲେ ଆମକୁ, ଯେଉଁ ଯେଉଁ ସବୁ ତାଙ୍କର ଆଗକୁ କରିବାର ଅଛି, ସେସବୁର ଇଏ କ୍ୟାଟରିଂ ଫ୍ୟାଟରିଂ ସବୁ ସେସବୁର ରହିଛି। ଆମେ ଆସିକି ପହଞ୍ଚିଗଲୁଣି ଲାଇଭ୍ ରେଷ୍ଟୁରାଣ୍ଟରେ। ଚାଲନ୍ତୁ ଭିତରକୁ ଯିବା। ଏଠି ଦେଖିପାରୁଥିବେ ଚାରିକଡ଼ରେ ଟେବୁଲ ଚେୟାର ପଡ଼ିଛି, କିନ୍ତୁ କଷ୍ଟମର କେହି ନାହାନ୍ତି। ଏଠି ତାଙ୍କର ମ୍ୟାନେଜର ବସିଛନ୍ତି। ସେପଟେ ତାଙ୍କର ରୋଷେଇ ଘର ଅଛି, ଟିଭି ଲାଗିଛି। ସାର୍, ଆପଣଙ୍କ ନାଁଟା କହିବେ?
ମୋ ନାଁଟା ଅଜିତ ମହାନ୍ତି, ମୁଁ ଏଠି ମ୍ୟାନେଜର ଅଛି।
ଆଚ୍ଛା, ଏଇ ଯେଉଁ ଲାଇଭ୍ ରେଷ୍ଟୁରାଣ୍ଟ କହିଲେ କ'ଣ?
ଲାଇଭ୍ ରେଷ୍ଟୁରାଣ୍ଟ ମାନେ ଆପଣ ଯେଉଁ ଆମିଷ ଜିନିଷ କିଣିକି ଆଣୁଛନ୍ତି, ଆପଣଙ୍କର କଣ୍ଟ୍ରି ପାର୍ଟ ମାନେ ଦେଶୀ ଚିକେନ୍ ହଉ, ହଂସ ହଉ, ବତକ ହଉ, କି ଆପଣଙ୍କର ଯେଉଁ ସବୁ ରିମୋଟ୍ ଭିଲେଜର ସବୁ ଆପଣଙ୍କର ମାଛ ଗୁଡ଼ାକ ରହୁଛି, ମାନେ ମାଗୁର, ଶେଉଳ, ବାଳିଆ ଇତ୍ୟାଦି, ମାନେ କମ୍ପ୍ଲିଟଲି ମନୋଜ ଦ ନନଭେଜ୍ ୱାର୍ଲଡ଼ରେ ଯାହା ବି ଭେରାଇଟିଜ୍ ଆପଣ ପାଉଛନ୍ତି, ସେସବୁକୁ ଆପଣ ଯଦି ପରଫେକ୍ଟଲି କୁକ୍ କରିପାରୁନାହାନ୍ତି ଘରେ ଆଉ ଆପଣଙ୍କର ସେଇଟା ଖାଇବାର ଆଶା ଅଛି, ଦେନ୍ ଆପଣ ଏଠି ଆସିବେ। ଆପଣଙ୍କ ଆଖି ଆଗରେ ଆମ ସେଫ୍ ଆପଣଙ୍କୁ ବନେଇକିରି ଖାଇବାକୁ ହୁଏ। ଅଦରୱାଇଜ୍ ଯଦି ଆପଣ ନିଜେ ବି ଠିକ୍ସେ ବନେଇ ପାରୁଛନ୍ତି, ତାହେଲେ ଆପଣ ବନେଇବେ ଲାଇଭଲି ଦେଖିକିରି।
ଆଚ୍ଛା, ତ ମାନେ ସେଥିପାଇଁ କିଛି ଏକ୍ସଟ୍ରା ଚାର୍ଜେସ୍ ପଡ଼େ କି?
ମେକିଂ ଚାର୍ଜେସ୍ ଆପଣଙ୍କୁ ଦେବାକୁ ପଡ଼ିବ, ଆଉ ସେଇଟା ପର୍ କେଜି ହିସାବରେ ଦେବାକୁ ପଡ଼େ।
ଆଚ୍ଛା, କିନ୍ତୁ ଆମେ ଏଠି ଆସିକିରି ମାନେ ଯେଉଁ ପିଲାମାନେ ବେଳେବେଳେ ତାଙ୍କ 8-10 ଜଣ ଆସୁଛନ୍ତି, ଭୋଜି ଭାତ କରୁଛନ୍ତି, ତ ସେମାନେ ଏଠି ଆସିକି ମାନେ ଆଲାଉ କରୁଛନ୍ତି ଆପଣ?
ନା, ସେଇଟା ଆଲାଉ ରହୁଛି। ମେନ୍ ଜିନିଷ ହେଉଛି କ'ଣ ନା, ଆପଣଙ୍କର ଯେଉଁ ମେକିଂ ଚାର୍ଜେସଟା ନିଆଯାଉଛି, ସେଥିରେ ଆପଣଙ୍କର ସର୍ଭିସ୍ ଇନକ୍ଲୁଡେଡ଼ ରହୁଛି, ଯେଉଁଟାକି ଆପଣ ଅଲଗା ଗୋଟେ ଜାଗାକୁ ଗଲେ ଯଦି କିଛି ଫଙ୍କସନ୍ କରୁଛନ୍ତି କି ପାର୍ଟିସ୍ କରୁଛନ୍ତି, ତାହେଲେ ଆପଣଙ୍କୁ ସେଠି ଗୋଟେ ରୁମ୍ ଚାର୍ଜେସ୍ ଦେବାକୁ ପଡ଼େ। କିନ୍ତୁ ଆମର ସେଠି ରୁମ୍ ଚାର୍ଜେସ୍ ନାହିଁ। ଏ ମେକିଂ ଚାର୍ଜେସ୍ ସେଇଟା ଇନକ୍ଲୁଡେଡ଼ ଅଛି, ଆଉ ତା ଭିତରେ ଆପଣ ସବୁ କିଛି ପାଇପାରିବେ।
ମାନେ ଯେମିତି ହାଣ୍ଡି, ଡେକ୍ଚି, କଡ଼େଇ, ଗ୍ୟାସ୍?
ଏଭ୍ରିଥିଙ୍ଗ। ଆଉ ଯଦି ଆପଣ ସେଇଟା ନ ବନେଇ ପାରୁଛନ୍ତି, ଆମ ସେଫ୍ ବି ଅଛନ୍ତି, ସେ ଆପଣ ବନେଇ ଦେଇଦେବେ।
ଠିକ୍ ଅଛି ତାହେଲେ, ହଉ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you.
ଏଠି ତାଙ୍କର କିଚେନ୍ ଅଛି। ଆମେ କିଚେନ୍ରେ ପହଞ୍ଚିଗଲୁଣି। ଦେଖନ୍ତୁ, ତାଙ୍କର ଅର୍ଡ଼ର ଅନୁସାରେ ସବୁ ମାନେ ଏଠି ତିଆରି ଚାଲିଛି, ତାଙ୍କର ସେଫ୍ ମାନେ କରୁଛନ୍ତି। ଏଠି।
ଏଠି ଗ୍ୟାସ୍, କଡ଼େଇ, ଡେକ୍ଚି ସବୁର ସୁବିଧା ରହିଛି। ବର୍ତ୍ତମାନ ଆମେ ମାଛ ସେକ୍ସନରେ ପହଞ୍ଚିଗଲେଣି। ଏଠି ବଡ଼ ବଡ଼ କୁଣ୍ଡ ହେଇଛି, କୁଣ୍ଡ ଭିତରେ ମାଛମାନଙ୍କୁ ଛଡ଼ାଯାଇଛି। ଦେଖିପାରୁଥିବେ କେତେ ପ୍ରକାରର ମାଛ ରହିଛନ୍ତି। ଏଠି ଲୋକମାନେ ଯାହା ଯେଉଁ ମାଛକୁ ଚୁଜ୍ କରୁଛନ୍ତି, ତାକୁ ନେଇକିରି ଦେଲେ ସେମାନେ ଏଠୁ ଧରିକି ନେଇକି କାଟିବାକୁ ଦେଉଛନ୍ତି ଆଉ ତାକୁ କାଟି ସାରିକି ବିକ୍ରି କରୁଛନ୍ତି। ଆଉ ମାଛମାନେ ଅକ୍ସିଜେନ୍ ନେବା ପାଇଁ ମଧ୍ୟ ବ୍ୟବସ୍ଥା ରହିଛି, ଦେଖିପାରୁଥିବେ। ସମୟ ଅଭାବରୁ ମୁଁ ସବୁ ଆଡ଼େ ଦେଖେଇ ପାରିଲିନି। ତାଙ୍କର ଆହୁରି ଛେଳି ଫେଳି ବି ରହିଛନ୍ତି, ଗାଈ ବି ଅଛନ୍ତି, ଗାଈ ଫାର୍ମ ବି ଅଛି, କିନ୍ତୁ ମୁଁ ଦେଖେଇ ପାରିଲିନି। ଏ ଦେଖନ୍ତୁ, କଙ୍କଡ଼ା ଦୁଇ ପ୍ରକାର ରହିଛନ୍ତି। ମାଛ କଟା ଚାଲିଛି। କେତେ ପ୍ରକାରର ମାଛ ସବୁ ରହିଛି। ବିଭିନ୍ନ ପ୍ରକାର ଚିଙ୍ଗୁଡ଼ି ବିଭିନ୍ନ ସାଇଜର ରହିଛନ୍ତି, ଅକ୍ଟୋପସ୍ ରହିଛନ୍ତି। ତ କଷ୍ଟମର ଯାହା ଚାହାନ୍ତି, ଏଇଠୁ ସେ ଆରାମସେ ପାଇଯାଇପାରନ୍ତି। ଏଇଠି ଗରମ ପାଣିରେ କୁକୁଡ଼ାକୁ ରୁମାଯାଏ, ସେଥିପାଇଁ ସେମାନେ ଏକ୍ସଟ୍ରା 40 ଟଙ୍କା ନେଇଥାନ୍ତି। ଏଠି ଜୁସ୍ ପାର୍ଲର ରହିଛି, ଫାଷ୍ଟଫୁଡ଼ ସେକ୍ସନ୍ ବି ତାଙ୍କର ରହିଛି।
ଫେରି ଆସିଲୁଣି, ବର୍ତ୍ତମାନ ମୋ ନାନୀ ଘରକୁ ଯାଉଛୁ।
ଏଠି ନାନୀ ଘରେ ଆମେ ପହଞ୍ଚି ଗଲୁଣି। ନାନୀ, ମୁଁ, ତାଙ୍କ ପିଲାମାନେ, ଆମ ପିଲାମାନେ ସବୁ ବସି ଖଟି କରୁଛୁ। ଆମର ଖାଇବା ପିଇବା ଚାଲିଲାଣି। ନାନୀ କେତେ ଜିନିଷ କରିଛି। ଫ୍ରେଣ୍ଡସ୍, ନାନୀ ଘରୁ ତ ଆମେ ଫେରି ଆସିଲୁଣି। ଯାହା ହଉ, ନାନୀ ଘରକୁ ଆସି ବହୁତ ଭଲ ଲାଗିଲା। ତା ପିଲାମାନଙ୍କୁ ବହୁତ ଦିନ ପରେ ମୁଁ ଦେଖିଲି, କାହିଁକିନା ସେମାନେ ଦିଲ୍ଲୀରେ ରହୁଥିଲେ, କରୋନା ହେବା ପୂର୍ବରୁ ଜଷ୍ଟ ପଳେଇ ଆସିଛନ୍ତି। ଆଉ ଆଜିକା ଦିନଟା ତ ମୋତେ ବହୁତ ଭଲ ଲାଗିଲା। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା। ତ ଯେଉଁମାନେ ମୋ ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସବୁ ନୂଆ ନୂଆ ଭିଡ଼ିଓକୁ ଦେଖିବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେଲେ ଆପଣମାନେ ମୋର ସବୁ ନୂଆ ନୂଆ ଭିଡ଼ିଓକୁ ଦେଖିପାରିବେ। ତାହେଲେ ଆଜି ତ ସମୟ ହେଇଯାଇଛି, ବର୍ତ୍ତମାନ ଆମ ବ୍ଲଗ୍ଟିକୁ ଏଇଠି ରଖିବା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।